କଲେ ନେତାଜୀଙ୍କୁ। ନେତାଜୀଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ଢେଙ୍କାନାଳ ସହର ନୂଆପୋଖରୀ ନିକଟରେ ଥିବା ନେତାଜୀ ଶିଶୁ ଉଦ୍ୟାନ ପରିସରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତୀରୁ ତାଙ୍କ ମୁଣ୍ଡ କାଟି ଅଲଗା କରିଦେଇଛନ୍ତି ଦୁର୍ବୃତ୍ତମାନେ। ଆଉ ଏହାପରେ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ। ତେବେ ଏହି ଘଟଣା ଜଣାପଡ଼ିବା ପରେ ସହରର ବିଭିନ୍ନ ମହଲ ଓ ସଂଗଠନଗୁଡ଼ିକ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ନେତାଜୀଙ୍କୁ ଏତେ ଭାରତ ବର୍ଷରେ ଆମେ ତାଙ୍କୁ କେଉଁ ସମ୍ମାନ ଦେଉଛେ ଯେ କି ଦେଶ ପାଇଁ ତାଙ୍କର ସମ୍ମାନିତ ହେବା ବ୍ୟକ୍ତିତ୍ୱରଙ୍କର ମୁଣ୍ଡ ନାହିଁ। ଏଇଟା କେତେ ଦୁଃଖର ବିଷୟ ଢେଙ୍କାନାଳ ପ୍ରତି। ସମ୍ପୃକ୍ତ ଯେଉଁ ବିଭାଗ ଅଛି, ଯେଉଁ ଅଫିସ୍ ଅଛି, ମ୍ୟୁନିସିପାଲିଟି ସେଥିପାଇଁ ମଧ୍ୟ ତତ୍ପର ପ୍ରକାଶ କରିନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ କେଉଁ ଲୋକ ନେଇଛି କ'ଣ ତାର ମଧ୍ୟ କିଛି ନାହିଁ। CCTV camera ବି ସେଠି ନାହିଁ, କିଏ ନେଇଛି କ'ଣ କରିଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ମର୍ମାହତ ଢେଙ୍କାନାଳବାସୀ।
1984 ମସିହା ଅଗଷ୍ଟ 31 ତାରିଖରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କ ଦ୍ୱାରା ଏହି ନେତାଜୀ ଶିଶୁ ଉଦ୍ୟାନଟି ଉଦ୍ଘାଟିତ କରାଯାଇଥିଲା। ସେହି ସମୟରେ ଶିଶୁ ଉଦ୍ୟାନ ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। କିନ୍ତୁ ବୁଧବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପ୍ରତିମୂର୍ତ୍ତିର ମୁଣ୍ଡ କାଟି ଫେରାର ହୋଇଯାଇଛି।
ଦେଖନ୍ତୁ, ମୁଁ ତ ଜାଣିନି, ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଜାଣିଲି ଯେ ମୁଁ ଯିବି, ଏଠୁ ଗଲା ପରେ ସେଠିକି ଯିବି, ଦେଖିବି କ'ଣ ହେଇଛି, କିଏ କେଉଁ ଦୁର୍ବୃତ୍ତ ଏମିତିଆ କାମ କରିଛି। ତାପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି ଯେ ମୋ ଢେଙ୍କାନାଳବାସୀ କି ଯେଉଁଠି ଯେଉଁଠି ଅସୁବିଧା ହେଉଛି କି ଯାହା ହେଉଛି, ମୋତେ ନିଶ୍ଚୟ ଜଣାନ୍ତୁ, ମୁଁ ତା'ର ପ୍ରତିକାର କରିବି। ଆଉ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚୟ କରିବି।
ନା, ଏବେ ଆମର ସେଇଟା ଦୃଷ୍ଟିଗୋଚର ହେଇଛି, ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଛି। ତାକୁ ଆମେ ଯଥାଶୀଘ୍ର ତାକୁ ରିପେୟାର ତ କରିବୁ ନାହିଁ, ହେଇପାରିବ ନାହିଁ, ତାକୁ ଆମେ ନୂତନ ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାଯିବାର ବ୍ୟବସ୍ଥା କରାଯିବ। ସେଇଟା ତ ଆମେ ସେଇଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କିଏ ଭାଙ୍ଗିଛି, କୌଣସି କେଉଁ କାରଣବଶତଃ ସେଇଟା ଭାଙ୍ଗିଛି ଜଣାପଡ଼ିବ।
ଫଳରେ ପୌର ସଂସ୍ଥା ପକ୍ଷରୁ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ସହରରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକ ଅସୁରକ୍ଷିତ ଭାବେ ରହିଛି। ଏଥିପ୍ରତି ପୌର ସଂସ୍ଥା କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ପ୍ରଦାନ କରିବାକୁ ଦାବି ହେଉଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।